ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଆମ ଓଡ଼ିଶାର ଗୋଟିଏ ସ୍ୱନାମଧନ୍ୟ କଲେଜ, ଯାହାକି ଆମର ଭୁବନେଶ୍ୱରଠାରେ ରହିଥିବା ବକ୍ସି ଜଗବନ୍ଧୁ ବିଦ୍ୟାଧର ହାୟର ସେକେଣ୍ଡାରୀ ସ୍କୁଲ ବା ଯାହାକୁ କି ସର୍ଟରେ ଆମର BJB college ବୋଲି କୁହାଯାଏ। ତ ବହୁତ ପିଲା ଯେଉଁମାନେ କି ଟପର ହୁଅନ୍ତି ବା ଭଲ ମାର୍କ ରଖନ୍ତି, ସବୁବେଳେ ଇଚ୍ଛା ରଖିଥାନ୍ତି ଏ ବକ୍ସି ଜଗବନ୍ଧୁ ବା BJB college ଭୁବନେଶ୍ୱରରେ ପଢ଼ିବା ପାଇଁ। ଓକେ, ତେଣୁ ଯିବା ବର୍ତ୍ତମାନ ଆର କଟ୍ ଅଫ୍ ମାର୍କ ଆମର ଏଇ ବର୍ଷ ପାଇଁ, ମାନେ ଯେଉଁମାନେ 2026ରେ +2 ଆଡ଼ମିସନ୍ କରିବେ ସେମାନଙ୍କ ପାଇଁ କେତେ ଦରକାର ପଡ଼ିବ, କଟ୍ ଅଫ୍ ମାର୍କ କେତେ ବା ଟୋଟାଲ୍ ମାର୍କ ଆପଣ କେତେ ରଖିଥିଲେ ଏଇ କଲେଜରେ ଆପଣମାନେ ଆର୍ଟ୍ସ, ସାଇନ୍ସ, କମର୍ସ କିମ୍ବା ଭୋକେସନାଲରେ ସିଟ୍ ପାଇପାରିବେ, ବର୍ତ୍ତମାନ ଆମେ ଡିଟେଲ୍ ଆଲୋଚନା କରିବା। ତ ଭିଡ଼ିଓକୁ ନିଜେ ଦେଖିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ପ୍ରତିଦିନ ଏଇଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଓକେ, ତ ଯିବା ତାହେଲେ। ତେବେ ଭିଡ଼ିଓକୁ ଆଗକୁ ନେବା ପୂର୍ବରୁ ଆପଣମାନଙ୍କୁ କହିବି, ଯେହେତୁ ଖୁବ୍ ଶୀଘ୍ର ଆମର +2 ଆଡ଼ମିସନ୍ ଆରମ୍ଭ ହେବା ପାଇଁ ଯାଉଛି, ଆଉ ଆପଣଙ୍କ ମନରେ ଯଦି +2 ଆଡ଼ମିସନ୍କୁ ନେଇକି କିଛି ବି କ୍ୱେଶ୍ଚନ୍ ରହିଛି ବା କିଛି ବି ଡାଉଟ୍ ଅଛି ବା କିଛି ବି ପ୍ରଶ୍ନ ଅଛି, ତାହେଲେ ଆପଣମାନଙ୍କ ପାଇଁ ମୁଁ ବହୁତ କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଇଛି ଆଉ ସେ ଭିଡ଼ିଓ ଗୁଡ଼ାକ ପ୍ଲେଲିଷ୍ଟରେ ସଜେଇକି ମଧ୍ୟ ରଖିଛି। ତ ପ୍ଲେଲିଷ୍ଟକୁ ଯାଇକି +2 ଆଡ଼ମିସନ୍ର ଯେକୌଣସି ପ୍ରଶ୍ନର ଉତ୍ତର ପାଇବା ପାଇଁ ସେ ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରିବେ, ଯାହାଫଳରେ କମ୍ ମାର୍କ ରଖିଥିଲେ ମଧ୍ୟ ଆପଣମାନେ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତ ଯିବା ତାହେଲେ ଆମର BJB କଲେଜର ଏଇ ବର୍ଷର କଟ୍ ଅଫ୍ ଆମେ ଦେଖିବା। ତ ଦେଖୁଥିବେ ସ୍କ୍ରିନ୍ ଉପରେ ବର୍ତ୍ତମାନ ମୁଁ ଅଛି କେଉଁ ଜାଗାରେ ଅଛି ନା ଆମର ସାମ୍ସ ଓଡ଼ିଶାରେ ଅଛି, ଯେଉଁଠିକି ଆମକୁ ସବୁ କଲେଜର କଟ୍ ଅଫ୍ ମାର୍କ ମିଳେ। ଓକେ, ତାହେଲେ ବର୍ତ୍ତମାନ ଆମେ ଦେଖିବା, ଏଠି ଦେଖିପାରୁଥିବେ Bakshi Jagabandhu Bidyadhar higher secondary school. ଆଉ ଯେହେତୁ ଆମର ଏବେ ଆପ୍ଲାଏ ହେବ, ଆମର ଫାର୍ଷ୍ଟ ସିଲେକ୍ସନ୍ ହିଁ ପ୍ରଥମେ ଆସିବ, ତେଣୁ ଆମେ ଫାର୍ଷ୍ଟ ସିଲେକ୍ସନ୍ର କଟ୍ ଅଫ୍ କେତେ ଯିବ ବର୍ତ୍ତମାନ ଆମେ ଦେଖିବା। ତାହେଲେ ଦେଖନ୍ତୁ ଆସିଗଲା, କ'ଣ ଆସିଲା ଏଇଠି ଦେଖନ୍ତୁ, ଆମର ପ୍ରଥମରେ ଆସିଲା ଆର୍ଟ୍ସ। ଓକେ, ତାହେଲେ ଆପଣମାନେ ବିଜେବିରେ ଯଦି ଏଇ ବର୍ଷ ଆର୍ଟ୍ସରେ ପଢ଼ିବାର ଇଚ୍ଛା ଅଛି, ଆପଣଙ୍କର କଟ୍ ଅଫ୍ ଜେନେରାଲ ପିଲା ଯଦି 76.86 ରହିଥିବା ଦରକାର ଅଛି, ST ପିଲା ହେଇଥିଲେ 63.67, SC ପିଲାଙ୍କ ପାଇଁ 67.50, SEBCଙ୍କ ପାଇଁ 70.17, PHOHଙ୍କ ପାଇଁ 41.50, ESMଙ୍କ ପାଇଁ 61.80, ନେକ୍ସଟ ଆମର SDP ପିଲାଙ୍କ ପାଇଁ ବୋଲିକି 63.83। ଓକେ, ତେବେ ବର୍ତ୍ତମାନ ଆମେ ଆର୍ଟ୍ସ ପାଇଁ ସବୁଯାକ ପରସେଣ୍ଟ କାଟାଗୋରୀ ଅନୁସାରେ ଆଲୋଚନା କଲେ, ତାପରେ ଆମେ ସାଇନ୍ସ ପାଇଁ ମଧ୍ୟ ଦେଖିବା। କିନ୍ତୁ ଆପଣଙ୍କୁ କହିବି, ଯେଉଁ କଟଅଫ୍ଟା ବର୍ତ୍ତମାନ ଆମେ ଦେଖୁଛନ୍ତି, ଏଇଟା ତ ଆମର ଗତ ବର୍ଷର କଟଅଫ୍, ଏ ବର୍ଷର କଟଅଫ୍ ଆପଣମାନେ ଆଡ଼ମିସନ୍ କରିସାରିଲା ପରେ ପୁଣି ଏଠି ଲେଖା ହେବ। ତେବେ ଯଦି ଆପଣଙ୍କର ମାର୍କ ଠିକ୍ ଏତିକି ଆସିଛି, ତାହେଲେ ଆପଣମାନେ ଏ କଲେଜ ପାଇଁ ଫର୍ମ ପକାଇ ପାରିବେ। ଯଦି ୟାଠାରୁ ଅଧିକ ଆହୁରି କଟଅଫ୍ ପରସେଣ୍ଟ ଆପଣ ରଖିଛନ୍ତି, ତାହେଲେ ବି ଆହୁରି ଭଲ କଥା, କାହିଁକିନା ଯେହେତୁ ୟାଠୁ ଅଧିକ ଅଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ମିଳିବ। ଏମିତିରେ ବି ଆମର ଏ ବର୍ଷର ମାଟ୍ରିକ ପରୀକ୍ଷାର ରେଜଲ୍ଟ ଯେହେତୁ ଭଲ ହେଇଛି, ନିଶ୍ଚିତ ଭାବରେ ଏ କଟଅଫ୍ଠୁ ମୁଁ ଆଶା କରୁଛି ଟିକେ ନାକୁ ଅଧିକ ହିଁ ଆସିବ ବୋଲି। ଓକେ, ତେବେ ସେମିତି କିଛି ଗ୍ୟାରେଣ୍ଟି ନାହିଁ ୟାଠୁ ଅଧିକ ଆସିବ ବୋଲି। ତେଣୁ ଆପଣମାନେ ଯଦି ଏତିକି ରଖିଛନ୍ତି ଏ କଲେଜ ପାଇଁ ଫର୍ମ ପକାଇ ପାରିବେ। ଯଦି ୟାଠୁ ଅଧିକ ଅଛି ଆହୁରି ଭଲ କଥା, ଏ କଲେଜ ପାଇଁ ଫର୍ମ ପକାଇ ପାରିବେ। ଆଉ ଯଦି କୌଣସି ପିଲାର BJB କଲେଜରେ ପଢ଼ିବାର ଇଚ୍ଛା ଅଛି, ଆର୍ଟ୍ସ ହଉ, ସାଇନ୍ସ ହଉ, କମର୍ସ ହଉ କି ଭୋକେସନାଲ୍ ହଉ, ଆଉ ସିଏ ତାର ପରସେଣ୍ଟେଜଟା କିନ୍ତୁ ଏଇ ଯେଉଁ କଟ୍ ଅଫ୍ ବର୍ତ୍ତମାନ ଆମେ କ୍ୟାଟେଗୋରୀ ଅନୁସାରେ ଦେଖିଲେ ୟାଠୁ ଯଦି କମ୍ ଅଛି, ତାହେଲେ ମଧ୍ୟ 2-3% କମ୍ ଥିଲେ ବି ଆପଣମାନେ ଆପ୍ଲାଏ କରନ୍ତୁ। କାହିଁକି ନା ଯଦି ଫାର୍ଷ୍ଟ ସିଲେକ୍ସନରେ ଆପଣମାନଙ୍କୁ ସିଲେକ୍ସନ୍ ମିଳୁନି ବା ସିଟ୍ ମିଳୁନି, ତାହେଲେ ସେକେଣ୍ଡ ସିଲେକ୍ସନ୍ ଅଛି, ଥାର୍ଡ଼ ସିଲେକ୍ସନ୍ ଅଛି, ସ୍ପଟ୍ ଅଛି, ଯେକୌଣସି ଜାଗାରେ ଆପଣମାନେ ସିଟ୍ ପାଇପାରିବେ। ଓକେ, ତେଣୁ ଏଇ ଯେଉଁ ପରସେଣ୍ଟ ଆମେ ବର୍ତ୍ତମାନ ଆର୍ଟ୍ସ ପାଇଁ ହଉ, ସାଇନ୍ସ ପାଇଁ ହଉ, ଯାହା ବି ଡିସ୍କସନ୍ କରିବା, ୟାଠୁ 2-3% କମ୍ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଯଦି ଅଧିକ ଅଛି, ଏତିକି ଅଛି, ତାହେଲେ ବହୁତ ଭଲ କଥା। ତାପରେ ନେକ୍ସଟ ଯିବା ଆମେ ସାଇନ୍ସ ପାଇଁ ଦେଖିବା। ତ ସାଇନ୍ସ ପାଇଁ ଆମର ବିଜେବିରେ ଯେଉଁ ପିଲା ପଢ଼ିବାର ଇଚ୍ଛା କରୁଛନ୍ତି ସେମାନଙ୍କ ପାଇଁ କଟଅଫ୍ଟା କେତେ ଆସିବ? ଜେନେରାଲଙ୍କ ପାଇଁ ଆସିବ 89.40। ଓକେ, ତାପରେ ଆମର 72.67 ହେଉଛି ଏସ୍ଟିଙ୍କ ପାଇଁ, ଏସ୍ସିଙ୍କ ପାଇଁ 80% ପୁରା ଅଛି। ନେକ୍ସଟ ଆମର SEBCଙ୍କ ପାଇଁ 85.67 ଅଛି, PHOHଙ୍କ ପାଇଁ 58.33, ESMଙ୍କ ପାଇଁ 78.20, SDPଙ୍କ ପାଇଁ ପୁରା 82% ଦରକାର ଅଛି। ଓକେ, ତ ଯେମିତି ଆର୍ଟ୍ସର କହିଲି ସେମିତି ସାଇନ୍ସର ଏତିକି ପରସେଣ୍ଟ କାଟେଗୋରୀ ଅନୁସାରେ କିମ୍ବା ୟାଠୁ ଅଧିକ ଯଦି ଅଛି, ତାହେଲେ ଆପଣମାନେ ଏ କଲେଜ ପାଇଁ ଫର୍ମ ପକାଇବେ।
ଆଠୁ 2-3% କମ୍ ଥିଲେ ମଧ୍ୟ ଫର୍ମ ପକାଇବେ। ଯଦି ଫାର୍ଷ୍ଟ ସିଲେକ୍ସନରେ ସିଲେକ୍ସନ୍ ହେଉନାହାନ୍ତି, ଆମର ସେକେଣ୍ଡ ସିଲେକ୍ସନ୍ ଅଛି, ସ୍ପଟ୍ ସିଲେକ୍ସନ୍ ଅଛି, ଆପଣମାନେ ଯେକୌଣସି ଥରରେ ସିଲେକ୍ସନ୍ ହେଇପାରିବେ। କ୍ଲିଅର ହେଲେ? ତାପରେ ଆମେ ଯିବା ତଳକୁ, କମର୍ସର ପରସେଣ୍ଟ କେତେ ଆସିବ ଆମେ ତାକୁ ଦେଖିବା। ତ ଏଠି ଦେଖିପାରୁଥିବେ, ଆମର ରହିଛି କମର୍ସର ପରସେଣ୍ଟ। ଆପଣଙ୍କର କାଟେଗୋରୀ ଅନୁସାରେ ଆପଣମାନେ ଯଦି ବିଜେବି କଲେଜରେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଜେନେରାଲ ହୁଅନ୍ତୁ, ST ହୁଅନ୍ତୁ, SC ହୁଅନ୍ତୁ, ଆପଣମାନେ ନିଜ କଟ୍ ଅଫ୍ ଏଇ ଅନୁସାରେ ଚେକ୍ କରିବେ। ଆର୍ଟ୍ସ ସାଇନ୍ସ ପାଇଁ ଯେମିତି କହିଲି, କମର୍ସ ପାଇଁ ମଧ୍ୟ ସେମିତି ଆଠୁ 2-3% କମ୍ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏତିକି ଥିବ କିମ୍ବା ଆଠୁ ଅଧିକ ଥିଲେ ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଓକେ, ତାହେଲେ ବର୍ତ୍ତମାନ ଆମେ ଡିଟେଲ୍ ଆଲୋଚନା କଲେ। ଆମ ଓଡ଼ିଶାର ସବୁଠାରୁ ଇଏ ବଡ଼ କଲେଜ ବା ଖ୍ୟାତନାମା କଲେଜ। ବହୁତ ବ୍ରିଲିଆଣ୍ଟ ପିଲା, ବହୁତ ଭଲ ପିଲା ଯିଏକି ଭଲ ମାର୍କ ରଖିକି ପାସ୍ କରନ୍ତି, ସବୁବେଳେ ଇଚ୍ଛା କରିଥାନ୍ତି ମୁଁ ଭୁବନେଶ୍ୱରର ଏ ବିଜେବି କଲେଜରେ ପଢ଼ିବି, ଯାହାଫଳରେ କି ମୋର ଗୋଟେ ନାଁ ହେବ ବୋଲି। ତେଣୁ ଆପଣମାନେ ଭିଡ଼ିଓକୁ ସେୟାର କରିପାରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିବେ। Thank you.